ଧନ୍ୟବାଦ ଦେବି କଂଗ୍ରେସର ସୋନିଆ ଗାନ୍ଧୀକି, ଧନ୍ୟବାଦ ଦେବି ଆମର ପ୍ରଭାରୀ ଅଜୟ କୁମାରଙ୍କୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। 2009ରେ ଡିଲିମିଟେସନ୍ ପରେ ଖଣ୍ଡପଡ଼ାଟି ମିଶିଛି କଟକ MP ସେଗମେଣ୍ଟରେ। ଆପଣମାନଙ୍କର ନଲେଜରେ ଥିବ ଯେ ଏଇ ଯେଉଁ 7ଟି ସେଗମେଣ୍ଟ, କଟକ, କଟକ ଚୌଦ୍ୱାର, କଟକ ସଦର, ଆପଣଙ୍କର ବାଙ୍କି, ବଡ଼ମା ନରସିଂହପୁର ଏବଂ ଖଣ୍ଡପଡ଼ା ମିଶିକି ଏ ଯେଉଁ ସାତୋଟିରେ ଯଦି ବିଜେଡ଼ି ବିରୋଧୀ ଭୋଟ କେଉଁଠି ହାଏଷ୍ଟ ଥିଲା, ସେଇଟା ହେଉଛି ଖଣ୍ଡପଡ଼ା। କିନ୍ତୁ ଯେତେବେଳେ 2019ରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ମିଶିଗଲେ, ମିଶିଗଲା ପରେ ଏଇ କଂଗ୍ରେସ ଭୋଟଟା ମିଶିକି ଗୋଟେ ବଡ଼ ଭୋଟ ଦେଖାଗଲା, କିନ୍ତୁ ସେଠି ବିରୋଧୀ ଭୋଟ ସବୁଠୁ ହାଏଷ୍ଟ। ଏବଂ ଆପଣମାନଙ୍କ ନଲେଜ ପାଇଁ କହିଦେଉଛି, ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ 6 ଥର ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ବିଜେଡ଼ି ଜିତିଛି। ତେଣୁ ସେଠି କଂଗ୍ରେସର ପ୍ରଚୁର ଭୋଟ ଅଛି। ଆପଣ ଦବଦବା ଅଛି ବୋଲି ସେ ତ ବିଜେପି ଯାହାକୁ ଟିକେଟ୍ ଦେଇଛି ସେ ବିଜେପି ଲୋକ ନୁହଁ, ସେ ବାହାରୁ ବିଜେପିର ଯେଉଁମାନେ ସେଠି ରାଜ୍ୟ କର୍ମକର୍ତ୍ତା ଥିଲେ, ସେଠି ଯୁବ ବିଜେଡ଼ି ସଭାପତି ଅଲ୍ ଓଡ଼ିଶାର ସେ ସେଠି ଥିଲେ, ସେ ଟିକେଟ୍ ପାଇନାହାନ୍ତି। ଆଗରୁ ଯେଉଁମାନେ ସଂଗଠନ ଭିତରେ ଥିଲେ ପାଇନାହାନ୍ତି, ନୂଆ କିଏ ଜଣେ କ'ଣ ଜଏନ୍ କଲେ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଦବଦବା ଅଛି ବୋଲି ଆପଣମାନଙ୍କୁ କେମିତି ନଲେଜ ଅଛି? 2017 ମସିହାରେ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନରେ ସ୍ୱାଧୀନ ବେସ୍ରେ ମୁଁ ସେଠି ଚେୟାରମ୍ୟାନ୍ ହେଇଥିଲି ଏବଂ ଆଜ୍ ଏ ଚେୟାରମ୍ୟାନ୍ ମୁଁ ବେଷ୍ଟ ଚେୟାରମ୍ୟାନ୍ ଆୱାର୍ଡ଼ ପାଇଥିଲି, ପୁରା ହ୍ୟୁମାନ୍ ରାଇଟ୍ସରୁ ପାଇଥିଲି। ଏବଂ ମୋ ପରଫର୍ମାନ୍ସ ଦେଖିବେ ଆପଣଙ୍କର ପିସି ଫ୍ରି କାର୍ଯ୍ୟକ୍ରମରୁ ଆରମ୍ଭ କରିକି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ବ୍ଲକ ହେଡ଼କ୍ୱାର୍ଟରରେ ବି ସେଠି ଇଲେକ୍ଟ୍ରିକ୍ ନଥିଲା ସ୍ୱାଧୀନତା ପରର 70-75 ବର୍ଷ ଭିତରେ। ବହୁତ ରିଫର୍ମ କାମ ଆମେ କରିଛୁ ଆଉ କଂଗ୍ରେସର ଅଛି। ଆଜି ବି ସମୟବାବୁ ଆମକୁ ସମୟବାବୁ ସମର୍ଥନ କରିବେ। ନାଇଁ, ମୋ ପିଇସି ମୁହଁରେ ମୁଛ ହେଲେ ସିଏ ପିଇସା ହେବ, ସେମିତି କଥା ନୁହଁ। ଯଦି ତ ଅବିଶୁଦ୍ଧା ନୁହଁ, ଅବିଶୁଦ୍ଧା ତ ନେଇନି, ସମୟବାବୁଙ୍କୁ ତ ଅବିଶୁଦ୍ଧା ନେଇନି।
ତେଣୁକରି ଗୋଟେ ଆଶା ରଖିଛନ୍ତି
ନା, ଗୋଟେ ଆଶା ନୁହଁ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଜିତିବି, ସେଠୁ ଜିତିବୁ ଆମେ, କଂଗ୍ରେସ ଜିତିବ, ବହୁ ଭୋଟରେ ଜିତିବ। ଆଶାୟୀମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ, ତେଣୁ ଭାରି ୱିକ୍ ଲଢ଼େଇ ହେବ, ଆମେ ଜିତିବୁ। ସ୍ୱାଧୀନ ଭାବେ ଦେଲେ ଭୋଟ ଡିଭିଜନ ହେବ, ଆମେ ଜିତିବୁ। ତେଣୁ ସେ ଯାହା ବି ହେବ ଭଲ ହେବ, ଆମେ ଜିତିବୁ।
ବିଜୁ ଜନତା
ନାଇଁ, ପାଇବନି, ଡିଭିଜନ ହେବ। ତାଙ୍କୁ ବହୁତ ଆଶାୟୀ ବିଜୁ ଜନତା ଦଳ ସେଠି ବିଜୁ ଜନତା ଦଳକୁ ହିଁ ଭାଙ୍ଗିଛି, 5ଟା ଗ୍ରୁପ୍ ହେଇକି ବୁଲୁଛନ୍ତି। ବହୁତ ଗ୍ୟାରେଣ୍ଟି ପ୍ଲାନ୍ ଅଛି, ସବୁ ପ୍ରକାର ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଆମର ଅଛି ସବୁ ଯାକ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ତାପରେ ଏ ବାବଦରେ ମୁଁ ଏକଦମ ନୂଆ ନୁହେଁ, ମୁଁ ଏଇ ପ୍ଲାନ୍ ପ୍ରୋଗ୍ରାମ୍ ଭିତରେ ଖଣ୍ଡପଡ଼ା ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ବହୁତ ଆଗରୁ ଜଡ଼ିତ, ତେଣୁ ଅସୁବିଧା କିଛି ହେବ ବର୍ତ୍ତମାନ ପାଇଁ। ଏଥର ଖଣ୍ଡପଡ଼ା ଲୋକ ଏଇ ଯେଉଁ 200 500 ହଜାର ଦେଇକି ଯେଉଁ ଭାବୁଛନ୍ତି ସରକାରୀ କଳ ପ୍ରଶାସନକୁ ଲଗେଇକି ଇଏ କରିଦେବେ, ସେ ଅବସ୍ଥାରେ ଆଉ ନାହିଁ। ଖଣ୍ଡପଡ଼ା ଲୋକ ସଚେତନ ଲୋକ, ଏଥର ଭଲ ଲୋକଙ୍କୁ ଭୋଟ ଦେବେ, ପ୍ରାର୍ଥୀ ଦଳ କମ୍, ପ୍ରାର୍ଥୀକି ଦେଖିବେ ଏଥର।